ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଆସ ପିଲାମାନେ, ଆଜି ଆମେ ଜେଣ୍ଡର ଅର୍ଥାତ୍ ଲିଙ୍ଗ ସମ୍ବନ୍ଧୀୟ ପାଠ୍ୟକ୍ରମ ଉପରେ କନଭରସେସନ୍ ପ୍ରାକ୍ଟିସ୍ କରିବା। ଆଜି ଆମେ ମସ୍କୁଲାଇନ୍ ଜେଣ୍ଡର ଅର୍ଥାତ୍ ପୁଂଲିଙ୍ଗ ଏବଂ ଫେମିନାଇନ୍ ଜେଣ୍ଡର ଅର୍ଥାତ୍ ସ୍ତ୍ରୀଲିଙ୍ଗ ଉଭୟ ଶବ୍ଦର ବ୍ୟାଖ୍ୟାନ ନେବା। ଶବ୍ଦକୁ କଥନ ଓ ଲିଖନ ପ୍ରଣାଳୀରେ ଅଭ୍ୟାସ କରିବା। ମୁଁ ଜଣେ ଅଭିନେତା। ଆମେ ଜାଣିଛେ ମୁଁ ଅଟେ ଇଂରାଜୀ ହେଲା I am. ଜଣେ ଅଭିନେତା ଇଂରାଜୀରେ ହେଲା ଆନ୍ ଆକ୍ଟର। କାରଣ ୟାର ଆକ୍ଟର ପ୍ରଥମ ଶବ୍ଦ ଏ ଅଛି, ତେଣୁ ଗୋଟିଏ ଅର୍ଥରେ ଆନ୍ ଲାଗିଲା। ମୁଁ ଜଣେ ଅଭିନେତା, I am an actor. ତାହେଲେ ମୁଁ ଜଣେ ଅଭିନେତ୍ରୀ, ଯାହାକୁ ଆମେ ଫେମିନାଇନ୍ ଜେଣ୍ଡର ବା ସ୍ତ୍ରୀଲିଙ୍ଗରେ କହିବା, ତାହା ହେବ I am an actress. ତାହେଲେ ଆଜି ଦୁଇଟା ଶବ୍ଦ ଶିଖିଲେ, ଅଭିନେତା ମସ୍କୁଲାଇନ୍ ଜେଣ୍ଡର, ଅଭିନେତ୍ରୀ ଫେମିନାଇନ୍ ଜେଣ୍ଡର। ଅଭିନେତାର ଇଂରାଜୀ ହେଲା ଆକ୍ଟର, ଅଭିନେତ୍ରୀର ଇଂରାଜୀ ଶବ୍ଦ ହେଲା ଆକ୍ଟ୍ରେସ୍। ଏବେ ତୁମ ଖାତାରେ ଲେଖ ଆକ୍ଟର, ଆକ୍ଟ୍ରେସ୍, ଆକ୍ଟର, ଆକ୍ଟ୍ରେସ୍। ମୁଁ ଜଣେ ସମ୍ପାଦକ, I am an editor. ମୁଁ ଜଣେ ସମ୍ପାଦିକା, I am an editress. ଏବେ ଆମେ ଦୁଇଟି ଶବ୍ଦ ଶିଖିଲେ, ସମ୍ପାଦକ ଏଡ଼ିଟର, ସମ୍ପାଦିକା ଏଡ଼ିଟ୍ରେସ୍। ଦୁଇଟିକୁ ଭଲ ଭାବରେ ଅଭ୍ୟାସ କର। ମୁଁ ହେଉଛି ସମ୍ରାଟ, I am an emperor. ମୁଁ ହେଉଛି ସାମ୍ରାଜ୍ଞୀ, I am an empress. ଏଥିରେ ପୁଂଲିଙ୍ଗ ଶବ୍ଦ ହେଲା ସମ୍ରାଟ, ସ୍ତ୍ରୀଲିଙ୍ଗ ଶବ୍ଦ ହେଲା ସାମ୍ରାଜ୍ଞୀ, ଏମ୍ପରର, ଏମ୍ପ୍ରେସ୍। ଏବେ ଦୁଇଥର ଲେଖା ଲେଖ। ମୁଁ ଶାସକ, I am a governor. ମୁଁ ଶାସନକର୍ତ୍ରୀ, I am a governess. ଶାସକ, ଶାସନକର୍ତ୍ରୀ, ମସ୍କୁଲାଇନ୍, ଫେମିନାଇନ୍, ଗଭର୍ଣ୍ଣର, ଗଭର୍ଣ୍ଣେସ୍। ଏବେ ଦୁଇଟା ଯାକ ଶବ୍ଦକୁ ଭଲ ଭାବରେ ଅଭ୍ୟାସ କର। ଗଭର୍ଣ୍ଣର, ଗଭର୍ଣ୍ଣେସ୍, ଶାସକ, ଶାସନକର୍ତ୍ରୀ। ମୁଁ ହେଉଛି ଉତ୍ତରାଧିକାରୀ। ଉତ୍ତରାଧିକାରୀ ଇଂରାଜୀ ହେଲା ଏୟାର। ମୁଁ ହେଉଛି ଉତ୍ତରାଧିକାରିଣୀ। ଉତ୍ତରାଧିକାରିଣୀ ଇଂଲିଶ ହେଲା ଏୟାରେସ୍। ଏଠାରେ ମସ୍କୁଲାଇନ୍ ଜେଣ୍ଡର ୱାର୍ଡ଼ଟି ହେଉଛି ଏୟାର। ଏଚ୍ରେ ଥାଇ ମଧ୍ୟ ଏରେ ଉଚ୍ଚାରଣ ହୁଏ। ଉତ୍ତରାଧିକାରିଣୀର ଇଂରାଜୀ ହେଲା ଏଆର୍ଏସ୍, ଏଚ୍ରେ ଥାଇ ମଧ୍ୟ ଏରେ ଉଚ୍ଚାରିତ ହେଲା। ତେଣୁ ଆମେ ଦୁଇଟି ଶବ୍ଦ ଶିଖିଲେ, ଉତ୍ତରାଧିକାରୀ, ଉତ୍ତରାଧିକାରିଣୀ, ଏୟାର, ଏଆର୍ଏସ୍। ଏବେ ଦୁଇଟି ଶବ୍ଦକୁ ଅଭ୍ୟାସ କର। ମୁଁ ହେଉଛି ପରିଦର୍ଶକ, ଇନ୍ସପେକ୍ଟର। ମୁଁ ହେଉଛି ପରିଦର୍ଶିକା, ଇନ୍ସପେକ୍ଟ୍ରେସ୍। ଆମେ ଦୁଇଟି ଶବ୍ଦ ଶିଖିଲେ, ଇନ୍ସପେକ୍ଟର, ଇନ୍ସପେକ୍ଟ୍ରେସ୍। ଦୁଇଥର ଲେଖା ଅଭ୍ୟାସ କର। ମୁଁ ଗୋଟିଏ ସିଂହ, lion. I am a lion. ମୁଁ ଗୋଟିଏ ସିଂହୀ, lioness. I am a lioness. ଏବେ ଆମେ ଦୁଇଟା ଶବ୍ଦ ଶିଖିଲେ, ଲାୟନ୍, ଲାୟନେସ୍, ସିଂହ, ସିଂହୀ। ଏବେ ଦୁଇଟି ଶବ୍ଦକୁ ଅଭ୍ୟାସ କର। ମୁଁ ଜଣେ କବି, ପଏଟ୍। ମୁଁ ଜଣେ ନାରୀ କବି, ପଏଟେସ୍। ଏବେ ଆମେ ଦୁଇଟି ଶବ୍ଦ ଶିଖିଲେ, କବି ପଏଟ୍, ନାରୀ କବି ପଏଟେସ୍। ମୁଁ ଜଣେ ଘରୋଇ ଶିକ୍ଷକ, ଟ୍ୟୁଟର। ମୁଁ ଜଣେ ଘରୋଇ ଶିକ୍ଷୟିତ୍ରୀ, ଟ୍ୟୁଟରେସ୍। ତାହେଲେ ଆମେ ଆଜି ଦୁଇଟି ଶବ୍ଦ ଶିଖିଲେ, ଶିକ୍ଷକ, ଶିକ୍ଷୟିତ୍ରୀ, ଟ୍ୟୁଟର, ଟ୍ୟୁଟରେସ୍। ଏଥର ତୁମ ଖାତାରେ ଦୁଇଥର ଅଭ୍ୟାସ କର। ମୁଁ ଗୋଟିଏ ବାଘ, I am a tiger. ମୁଁ ଗୋଟିଏ ବାଘୁଣୀ, I am a tigress. ତାହେଲେ ଦୁଇଟି ଶବ୍ଦ ହେଲା ବାଘ ଟାଇଗର, ବାଘୁଣୀ ଟାଇଗ୍ରେସ୍। ଏବେ ଦୁଇଟି ଶବ୍ଦକୁ ଅଭ୍ୟାସ କର, ଟାଇଗର, ଟାଇଗ୍ରେସ୍। ମୁଁ ଜଣେ ବୀର, ହିରୋ। ମୁଁ ଜଣେ ବୀରା ରମଣୀ, ହିରୋଇନ୍। ଏବେ ଆମେ ଦୁଇଟା ଶବ୍ଦ ଶିଖିଲେ, ବୀର ହିରୋ, ବୀରା ରମଣୀ ହିରୋଇନ୍। ଏବେ ହିରୋ, ହିରୋଇନ୍ ଦୁଇଥର ଲେଖା ଲେଖି ଅଭ୍ୟାସ କର। ମୁଁ ଜଣେ ଜମିଦାର, ଲ୍ୟାଣ୍ଡଲର୍ଡ଼। ମୁଁ ଜମିଦାର ସ୍ତ୍ରୀ, ଲ୍ୟାଣ୍ଡଲେଡି। ଏବେ ଆମେ ଦୁଇଟି ଶବ୍ଦ ଶିଖିଲେ, ଜମିଦାର ଲ୍ୟାଣ୍ଡଲର୍ଡ଼, ଜମିଦାର ସ୍ତ୍ରୀ ଲ୍ୟାଣ୍ଡଲେଡି। ଏବେ ଏ ଦୁଇଟି ଶବ୍ଦକୁ ଅଭ୍ୟାସ କର। ମୁଁ ଜଣେ ଗଉଡ଼, ମିଲ୍କ ମ୍ୟାନ୍। ମୁଁ ହେଉଛି ଗଉଡ଼ୁଣୀ, ମିଲ୍କ ମ୍ୟାଡ୍। ଏବେ ଆମେ ଦୁଇଟି ଶବ୍ଦ ଶିଖିଲେ, ଗଉଡ଼, ଗଉଡ଼ୁଣୀ, ମିଲ୍କ ମ୍ୟାନ୍, ମିଲ୍କ ମ୍ୟାଡ୍। ଏବେ ଦୁଇଟି ଶବ୍ଦକୁ ଖାତାରେ ଅଭ୍ୟାସ କର। ମୁଁ ଗୋଟିଏ ମୟୂର, ପିକକ୍। ମୁଁ ଗୋଟିଏ ମୟୂରୀ, ପିହେନ୍। ଏବେ ଆମେ ଦୁଇଟି ଶବ୍ଦ ଶିଖିଲେ, ପିକକ୍, ପିହେନ୍, ମୟୂର, ମୟୂରୀ। ଏବେ ତୁମ ଖାତାରେ ଅଭ୍ୟାସ କର। ମୁଁ ଜଣେ ଶିକ୍ଷକ, ସ୍କୁଲ ମାଷ୍ଟର। ମୁଁ ଜଣେ ଶିକ୍ଷୟିତ୍ରୀ, ସ୍କୁଲ ମିଷ୍ଟ୍ରେସ୍। ଏବେ ଆମେ ଦୁଇଟା ଶବ୍ଦ ଶିଖିଲେ, ସ୍କୁଲ ମାଷ୍ଟର, ସ୍କୁଲ ମିଷ୍ଟ୍ରେସ୍, ଶିକ୍ଷକ, ଶିକ୍ଷୟିତ୍ରୀ। ଏବେ ଏ ଦୁଇଟି ଶବ୍ଦକୁ ଅଭ୍ୟାସ କର। ମୁଁ ତାହାର ଭାଇ, I am his brother. ମୁଁ ତାହାର ଭଉଣୀ, I am his sister. ଏଠି ଆମେ ଶିଖିଲେ ବ୍ରଦର, ସିଷ୍ଟର, ଭାଇ, ଭଉଣୀ। ଏବେ ଦୁଇଟି ଶବ୍ଦକୁ ଭଲ ଭାବରେ ଅଭ୍ୟାସ କର। ମୁଁ ଅବିବାହିତ। ଅବିବାହିତ ଇଂରେଜୀ ହେଲା ବ୍ୟାଚଲର। ମୁଁ ଅବିବାହିତା। ଅବିବାହିତାର ଇଂଲିଶ ହେଲା ମ୍ୟାଡ୍ ଅର୍ ସ୍ପିନଷ୍ଟର। ତମେ କହିପାରିବ I am a maid or I am a spinster. ତାହେଲେ ଆମେ ଏଠି ଦୁଇଟା ଶବ୍ଦ ଶିଖିଲେ, ଅବିବାହିତ, ଅବିବାହିତା, ବ୍ୟାଚଲର, ମ୍ୟାଡ୍ ଅର୍ ସ୍ପିନଷ୍ଟର। ମୁଁ ଜଣେ ବାଳକ, I am a boy. ମୁଁ ଜଣେ ବାଳିକା, I am girl. ଆମେ ଏଠି ଦୁଇଟା ଶବ୍ଦ ଶିଖିଲେ, ବାଳକ, ବାଳିକା, ବୟ, ଗର୍ଲ। ଏବେ ଏ ଦୁଇଟା ଶବ୍ଦକୁ ଅଭ୍ୟାସ କର। ମୁଁ ହେଉଛି ବର। ବରର ଇଂରେଜୀ ହେଲା ବ୍ରାଇଡ୍ ଗ୍ରୁମ୍। ମୁଁ ହେଉଛି କନ୍ୟା। କନ୍ୟାର ଇଂରେଜୀ ହେଲା ବ୍ରାଇଡ୍। ଏଠି ଆମେ ଦୁଇଟା ଶବ୍ଦ ଶିଖିଲେ, ବର, କନ୍ୟା, ବ୍ରାଇଡ୍ ଗ୍ରୁମ୍, ବ୍ରାଇଡ୍। ଏବେ ଏଇ ଦୁଇଟା ଶବ୍ଦକୁ ଭଲ ଭାବରେ ଅଭ୍ୟାସ କର। ମୁଁ ଗୋଟିଏ ଷଣ୍ଢ। ଷଣ୍ଢ ଇଂରେଜୀ ହେଲା ଅକ୍ସ। ମୁଁ ଗୋଟିଏ ଗାଈ। ଗାଈର ଇଂରେଜୀ ହେଲା କାଉ। ଏଇଠି ଆମେ ଦୁଇଟା ଶବ୍ଦ ଶିଖିଲେ, ଅକ୍ସ, କାଉ, ଷଣ୍ଢ, ଗାଈ। ଅର୍ଥାତ୍ ପୁଂଲିଙ୍ଗରେ ଷଣ୍ଢ, ସ୍ତ୍ରୀଲିଙ୍ଗରେ ଗାଈ। ଅକ୍ସ, କାଉ, ଏ ଦୁଇଟି ଶବ୍ଦ ଏବେ ଅଭ୍ୟାସ କର। ମୁଁ ଗୋଟିଏ ଅଣ୍ଡିରା କୁକୁଡ଼ା, କକ୍। କକ୍ ହେଲା ଅଣ୍ଡିରା କୁକୁଡ଼ା। ମୁଁ ଗୋଟେ ମାଇ କୁକୁଡ଼ା, ହେନ୍। ତାହେଲେ ଆମେ ଦୁଇଟା ଶବ୍ଦ ଶିଖିଲେ, କକ୍, ହେନ୍। ଭଲ ଭାବରେ ଅଭ୍ୟାସ କର। ମୁଁ ଗୋଟିଏ କୁକୁର, ଡଗ୍। ମାଇ କୁକୁର, ବିଚ୍। ତାହେଲେ ଆମେ ଏଠି ଦୁଇଟା ଶବ୍ଦ ଶିଖିଲେ, କୁକୁର ଡଗ୍, ମାଇ କୁକୁର ବିଚ୍। ତେବେ ଏ ଦୁଇଟା ଶବ୍ଦକୁ ଅଭ୍ୟାସ କର।
ମୁଁ ରାମର ବାପା। ରକୁ ଇଂରାଜୀରେ କହନ୍ତି ଏପୋଷ୍ଟ୍ରଫି ଏସ୍, ଯଦି ସେ ସଜୀବ ହୋଇଥିବ। ଏଠି ରାମ ସଜୀବ, ତେଣୁ ରାମସ୍ ଫାଦର। ମୁଁ ଗୀତାର ମା, I am Gita's mother. ତାହେଲେ ଆମେ ଦୁଇଟା ଶବ୍ଦ ଶିଖିଲେ, ବାପା, ମା, ଫାଦର, ମଦର। ଏବେ ଦୁଇଟା ଶବ୍ଦ ଭଲ ଭାବରେ ଅଭ୍ୟାସ କର, ଫାଦର, ମଦର। ମୁଁ ଜଣେ ଭଦ୍ର ବ୍ୟକ୍ତି। ଭଦ୍ର ବ୍ୟକ୍ତି ଇଂରାଜୀ କହନ୍ତି ଜେଣ୍ଟଲମ୍ୟାନ୍। ମୁଁ ଜଣେ ଭଦ୍ର ମହିଳା। ଭଦ୍ର ମହିଳା ଇଂରାଜୀ କହନ୍ତି ଲେଡି। ତେଣୁ ଆମେ ଏଠି ଦୁଇଟା ନୂଆ ଶବ୍ଦ ଶିଖିଲେ, ଭଦ୍ର ବ୍ୟକ୍ତି, ଭଦ୍ର ମହିଳା, ଜେଣ୍ଟଲମ୍ୟାନ୍, ଲେଡି। ଏ ଦୁଇଟା ଶବ୍ଦକୁ ଏବେ ଭଲ ଭାବରେ ଅଭ୍ୟାସ କର। ମୁଁ ଗୋଟିଏ ଘୋଡ଼ା, ହର୍ସ। ମୁଁ ଗୋଟିଏ ଘୋଡ଼ି, ମେୟର। ଏଠି ଆମେ ଦୁଇଟା ଶବ୍ଦ ଶିଖିଲେ, ଘୋଡ଼ା, ଘୋଡ଼ି, ହର୍ସ, ମେୟର। ଏବେ ଦୁଇଟା ଶବ୍ଦ ଲେଖ, ହର୍ସ, ମେୟର। ମୁଁ ହେଉଛି ସ୍ୱାମୀ, ହଜବେଣ୍ଡ। ମୁଁ ହେଉଛି ସ୍ତ୍ରୀ, ୱାଇଫ୍। ଏଠି ଆମେ ଦୁଇଟା ଶବ୍ଦ ଶିଖିଲେ, ସ୍ୱାମୀ, ସ୍ତ୍ରୀ, ହଜବେଣ୍ଡ, ୱାଇଫ୍। ଏ ଦୁଇଟା ଶବ୍ଦକୁ ଏବେ ଭଲ ଭାବରେ ଅଭ୍ୟାସ କର, ହଜବେଣ୍ଡ, ୱାଇଫ୍। ମୁଁ ହେଉଛି ରାଜା, କିଙ୍ଗ। ମୁଁ ହେଉଛି ରାଣୀ, କୁଇନ୍। ଏଠି ଆମେ ଦୁଇଟା ଶବ୍ଦ ଶିଖିଲେ, ରାଜା କିଙ୍ଗ, ରାଣୀ କୁଇନ୍। ଲେଖ ଥର, କିଙ୍ଗ, କୁଇନ୍। ମୁଁ ଜଣେ ସନ୍ନ୍ୟାସୀ, ମଙ୍କ। ମୁଁ ଜଣେ ସନ୍ନ୍ୟାସିନୀ, ନନ୍। ଏଠି ଆମେ ଦୁଇଟା ଶବ୍ଦ ଶିଖିଲେ, ମଙ୍କ, ନନ୍, ସନ୍ନ୍ୟାସୀ, ସନ୍ନ୍ୟାସିନୀ। ମୁଁ ତାଙ୍କ ଭଣଜା ବା ପୁତୁରା, ନିଫ୍ୟୁ। ମୁଁ ତାଙ୍କ ଭାଣିଜୀ ବା ଝିଆରୀ, niece. Nephew, niece, nephew, niece. ଏବେ ଅଭ୍ୟାସ କର। ମୁଁ ଜଣେ ଦର୍ଜି, ଟେଲର। ମୁଁ ଜଣେ ଦର୍ଜି ସ୍ତ୍ରୀ, ସିମଷ୍ଟ୍ରେସ୍। ଏଠି ଆମେ ଦୁଇଟା ଶବ୍ଦ ଶିଖିଲେ, ଟେଲର, ସିମଷ୍ଟ୍ରେସ୍। ମୁଁ ତାଙ୍କ ମୃତଦାର। ମୃତଦାର ଅର୍ଥ ଯେଉଁ ପୁରୁଷର ସ୍ତ୍ରୀ ମରିଯାଇଥାଏ, ତାକୁ କହନ୍ତି ୱିଡୋର। ମୁଁ ଜଣେ ବିଧବା। ଯେଉଁ ସ୍ତ୍ରୀର ସ୍ୱାମୀ ମରିଯାଇଥାଏ, ତାକୁ କହନ୍ତି ୱିଡୋ। ତେଣୁ ଏଠି ଆମେ ଦୁଇଟା ଶବ୍ଦ ଶିଖିଲେ, ୱିଡୋର, ୱିଡୋ। ଏବେ ଦୁଇଟା ଶବ୍ଦ ଭଲ ଭାବରେ ଅଭ୍ୟାସ କର। ଏବେ ଆସ ଆମେ କେତେକ ଶବ୍ଦ ଶିଖିବା ଯାହାର ପୁରୁଷ ସ୍ତ୍ରୀଲିଙ୍ଗରେ ଗୋଟିଏ ଶବ୍ଦ ଲେଖାଯାଏ। ଯେମିତିକି ମୁଁ ଜଣେ ପିଲା, ସେ ପୁଅ ପିଲା ହେଇପାରେ ବା ଝିଅ ପିଲା ହେଇପାରେ। ତାର ଗୋଟେ ଇଂରାଜୀ ହେଲା child. I am a child. ଏବେ ଏ ଶବ୍ଦଟିକୁ ତିନିଥର ଲେଖ। ମୁଁ ଜଣେ ଅଭିଭାବକ, ସେ ପୁରୁଷ ହେଇପାରନ୍ତି ବା ସ୍ତ୍ରୀ ହେଇପାରନ୍ତି, guardian. I am a guardian. ମୁଁ ଜଣେ ପଡ଼ୋଶୀ, ସେ ପୁରୁଷ ହେଇପାରନ୍ତି ବା ସ୍ତ୍ରୀ ହେଇପାରନ୍ତି, I am a neighbour. ମୁଁ ଜଣେ ଅନାଥ, ସେ ବାଳକ ହେଇପାରେ ବା ବାଳିକା ହେଇପାରେ, I am a orphan. ମୁଁ ଜଣେ ଛାତ୍ର, ଜଣେ ଛାତ୍ର ବା ଛାତ୍ରୀ, I am a pupil କିମ୍ବା କହିପାରିବ I am a student. ମୁଁ ତାର ସାଙ୍ଗ, ସେ ସାଙ୍ଗ ପୁରୁଷ ହେଇପାରେ ବା ସ୍ତ୍ରୀ ହେଇପାରେ, I am his friend. ମୁଁ ତାର ସମ୍ପର୍କୀୟ, ସେ ଭାଇ ବି ହେଇପାରେ ବା ଭଉଣୀ ବି ହେଇପାରେ, I am his cousin. ମୁଁ ଜଣେ ନାଗରିକ, ପୁରୁଷ ନାଗରିକ ହେଇପାରେ ବା ସ୍ତ୍ରୀ ନାଗରିକ ହେଇପାରେ, I am a citizen. ମୁଁ ଜଣେ ଚାକର, ପୁରୁଷ ଚାକର ହେଇପାରେ ବା ସ୍ତ୍ରୀ ଚାକର ହେଇପାରେ, I am a servant. ମୁଁ ଗୋଟେ ପକ୍ଷୀ, ଅଣ୍ଡିରା ପକ୍ଷୀ ହେଇପାରେ, ମାଇ ପକ୍ଷୀ ହେଇପାରେ, I am a bird. ମୁଁ ଗୋଟିଏ ଶିଶୁ, ସେ ପୁରୁଷ ଶିଶୁ ହେଇପାରେ, ସ୍ତ୍ରୀ ଶିଶୁ ହେଇପାରେ, I am a baby. ଆଜି ଆମେ ଜେଣ୍ଡର ଉପରେ ଏଇଭଳି କିଛି ଶବ୍ଦ ଶିଖିଲେ। ଆଶା କରୁଛି ତୁମେ ପ୍ରତ୍ୟେକ ଶବ୍ଦ ଗୁଡ଼ିକୁ ତିନିଥର ଲେଖା ଲେଖିବ ଏବଂ ଅଭ୍ୟାସ କରିବ। ତାହେଲେ ତୁମର କନଭରସେସନ୍ ପାଇଁ ତୁମର ଭୋକାବୁଲାରୀ ଡେଭଲପ୍ ହୋଇପାରିବ ଏବଂ ତୁମେ ସ୍ପିଡ଼ିଲି ଇଂଲିଶ କନଭରସେସନ୍ କରିପାରିବ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।